ବିମାନ ଚଳାଚଳ କ୍ଷେତ୍ର ପାଇଁ 2025 ଥିଲା ଏକ କଳଙ୍କିତ ବର୍ଷ। 2025 ବର୍ଷରେ ଆମେରିକା ଓ ରୁଷିଆର 9ଟି ବିମାନ ଦୁର୍ଘଟଣାରେ 404 ଜଣଙ୍କର ଜୀବନ ଯାଇଥିଲା। ସେମାନଙ୍କ ମଧ୍ୟରୁ 260 ଜଣଙ୍କର ମୃତ୍ୟୁ କେବଳ ଅହମ୍ମଦାବାଦ ବିମାନ ଦୁର୍ଘଟଣାରେ ହୋଇଥିଲା। ପୂର୍ବରୁ ବିମାନ ଯାତ୍ରାକୁ ଯାତ୍ରୀ ପରିବହନର ଏକ ସୁରକ୍ଷିତ ମାଧ୍ୟମ ଭାବୁଥିବା ବେଳେ ଚଳିତ ବର୍ଷ ଏହି ଧାରଣାକୁ ଭୁଲ ପ୍ରମାଣିତ କରିଛନ୍ତି। କେବଳ ଏତିକି ନୁହେଁ, ଏହା ବାଦେ ବିମାନ ସେବା ଯୋଗାଉଥିବା କ୍ଷେତ୍ରରେ ଇଣ୍ଡିଗୋ ସଙ୍କଟ ଭାରତରେ ଅଭୂତପୂର୍ବ ଅଚଳାବସ୍ଥା ସୃଷ୍ଟି କରିଥିଲା। ଅହମ୍ମଦାବାଦ ଏୟାରକ୍ରାଫ୍ଟ କ୍ରାସ୍ ଏବଂ ବର୍ଷ ଶେଷ ଆଡ଼କୁ ଇଣ୍ଡିଗୋ କ୍ରାଇସିସ୍ ବିଶ୍ୱବାସୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲା। ତେବେ ଆସନ୍ତୁ ଜାଣିବା 2025 ବର୍ଷରେ କେବେ, କେଉଁଠି ଓ କେମିତି ହୋଇଥିଲା ବିମାନ ଦୁର୍ଘଟଣା ଏବଂ ସେଥିରେ କେତେ ଜଣଙ୍କର ଜୀବନ ଯାଇଛି। ନମସ୍କାର, ଧରିତ୍ରୀ ଲାଇଭର ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ନକ୍ଷତ୍ର। ଜାନୁଆରୀ, ଆମେରିକା ବିମାନ ହେଲିକପ୍ଟର ଧକ୍କା, 67 ମୃତ୍ୟୁ। ଜାନୁଆରୀ 29ରେ ଆମେରିକାନ ଏୟାରଲାଇନ୍ସର ଇଗଲ ଫ୍ଲାଇଟ୍ ରୂପେ ନିୟୋଜିତ ସେନାର ଏକ ଯୁଦ୍ଧ ବିମାନ ସହ ଏକ ଆର୍ମି ସିକୋର୍ସି US-60 ହେଲିକପ୍ଟର ଧକ୍କା ହୋଇଥିଲା। ରାତି 8ଟା 47 ମିନିଟ୍ରେ ଭର୍ଜିନିଆର ରୋନାଲ୍ଡ ରେଗାନ ୱାଶିଂଟନ ନ୍ୟାସନାଲ ଏୟାରପୋର୍ଟରେ ଅବତରଣର କିଛି ସମୟ ପୂର୍ବରୁ ଘଟିଥିବା ଏହି ଦୁର୍ଘଟଣାରେ ଉଭୟ ଏୟାରକ୍ରାଫ୍ଟରେ ଥିବା ସମସ୍ତ 67 ଜଣଙ୍କର ମୃତ୍ୟୁ ଘଟିଥିଲା। ସେମାନଙ୍କ ମଧ୍ୟରେ ଦୁଇ ଭାରତୀୟ ବଂଶୋଦ୍ଭବ ଏବଂ 64 ଯାତ୍ରୀ ଥିବାବେଳେ 3 ଜଣ କ୍ରିଉ ମେମ୍ବର ଥିଲେ। ବିମାନ ଓ ହେଲିକପ୍ଟର ଦୁର୍ଘଟଣା ପରେ ପୋଟୋମାକ ନଦୀରେ ଖସି ପଡୁଥିବାରୁ ରାତିରେ ଉଦ୍ଧାର କାର୍ଯ୍ୟ ବିଳମ୍ବିତ ହୋଇଥିଲା। 2001 ପରେ ଆମେରିକାରେ ଏହା ଥିଲା ସବୁଠୁ ଘାତକ ବିମାନ ଦୁର୍ଘଟଣା। ସେହିପରି 2009 ପରେ ପ୍ରଥମ ଥର ପାଇଁ ଦେଶର କୌଣସି କମର୍ସିଆଲ ପାସେଞ୍ଜର ଫ୍ଲାଇଟ୍ ଦୁର୍ଘଟଣାଗ୍ରସ୍ତ ହୋଇନଥିଲା। ତେଣୁ ଫେଡେରାଲ ଆଭିଏସନ ଏଜେନ୍ସିକୁ ନ୍ୟାସନାଲ ଟ୍ରାନ୍ସପୋର୍ଟ ସେଫ୍ଟି ବୋର୍ଡ ପକ୍ଷରୁ ବିମାନ ଚଳାଚଳ କ୍ଷେତ୍ରରେ ଅନେକ ସୁରକ୍ଷା ପରାମର୍ଶ ଦିଆଯାଇଥିଲା। କୋଠା ଉପରେ ଖସିପଡ଼ିଲା ଏୟାର ଆମ୍ବୁଲାନ୍ସ। ଜାନୁଆରୀ 31ରେ ଆମେରିକାର ଉତ୍ତର ପୂର୍ବ ଫିଲାଡେଲଫିଆ ବିମାନ ବନ୍ଦରକୁ ଏକ ଏୟାର ଆମ୍ବୁଲାନ୍ସ ତିଜୁଆନା ଇଣ୍ଟରନ୍ୟାସନାଲ ବିମାନ ଅଭିମୁଖେ ଇନ୍ଧନ ଭର୍ତ୍ତି କରିବାକୁ ଯାଉଥିଲା। ହେଲେ ମେଡ୍ ଜେଟ୍ ଫ୍ଲାଇଟ୍ 056 ଉଡ଼ାଣର କିଛି ସମୟ ପରେ କାଷ୍ଟେର ଗାର୍ଡେନ୍ସ ନିକଟରେ କୋଠା ଉପରେ ଖସି ପଡ଼ିଥିଲା। ଫଳରେ ବିମାନରେ ଥିବା ଜଣେ ରୋଗୀଙ୍କ ସମେତ ସମସ୍ତ 6 ଜଣଙ୍କର ମୃତ୍ୟୁ ହୋଇଥିଲା। ବିମାନଟି ଦୁର୍ଘଟଣାଗ୍ରସ୍ତ ହୋଇ ଯେଉଁ କୋଠାଗୁଡ଼ିକୁ ଧକ୍କା ଦେଇଥିଲା, ସେଠାରେ ଥିବା 2 ଜଣଙ୍କର ମୃତ୍ୟୁ ଘଟିବା ସହ 23 ଜଣ ଆହତ ହୋଇଥିଲେ। ସେହି ସମୟରେ ବିମାନ ସହ କୋଠାଗୁଡ଼ିକ ଜଳି ଯାଉଥିବାର ଦୃଶ୍ୟ ଅନେକଙ୍କ ଦୃଷ୍ଟି ଆକର୍ଷଣ କରିଥିଲା। ଫେବୃଆରୀ, ନିଖୋଜ ବିମାନର ଭଗ୍ନାବଶେଷ ଠାବ, 10 ମୃତ୍ୟୁ। ଫେବୃଆରୀ 6ରେ ଆମେରିକାର ଆଲାସ୍କାରେ ବେରିଂ ଏୟାର ଅଫ୍ ନୋମ୍ ପରିଚାଳିତ ଏକ ବିମାନ ନିଖୋଜ ହୋଇଯାଇଥିଲା। ଫ୍ଲାଇଟ୍ 445 ଉନାଲକ୍ଲିଟ୍ରୁ ନୋମ୍ ଏୟାରପୋର୍ଟକୁ ଯାଉଥିବା ବେଳେ ରାଡରରୁ ହଠାତ୍ ଉଭାନ ହୋଇଯାଇଥିଲା। ଠିକ୍ ଏହାର ଦିନକ ପରେ ବିମାନର ଭଗ୍ନାବଶେଷ ଠାବ ହୋଇଥିଲା। ଏହି ଦୁର୍ଘଟଣାରେ ସମସ୍ତ 10 ଯାତ୍ରୀଙ୍କର ମୃତ୍ୟୁ ଘଟିଥିଲା। ମାର୍ଚ୍ଚ, ସମୁଦ୍ରରେ ଖସିଲା ଚାଟାର୍ଡ ଫ୍ଲାଇଟ୍, 12 ମୃତ। କେନ୍ଦ୍ର ଆମେରିକୀୟ ରାଷ୍ଟ୍ର ହେଣ୍ଡୁରାସରେ ମାର୍ଚ୍ଚ 17ରେ ଏକ ଘାତକ ବିମାନ ଦୁର୍ଘଟଣା ଘଟିଥିଲା। ଏରୋଲିନିଆ ଲନ୍ସା ଫ୍ଲାଇଟ୍ 018 ଜୁଆନ ମାନୁଏଲ ଗାଲଭେଜ ଇଣ୍ଟରନ୍ୟାସନାଲ ଏୟାରପୋର୍ଟରୁ ଗୋଲସନ ଅନ୍ତର୍ଜାତୀୟ ବିମାନବନ୍ଦର ଅଭିମୁଖେ ଯାତ୍ରା କରୁଥିବା ବେଳେ ଉଡ଼ାଣର କିଛି ସମୟ ପରେ ସମୁଦ୍ରରେ ଖସି ପଡ଼ିଥିଲା। ବିମାନରେ ଥିବା 17 ଯାତ୍ରୀଙ୍କ ମଧ୍ୟରୁ 12 ଜଣଙ୍କର ମୃତ୍ୟୁ ଘଟିଥିଲା। 1 କିଲୋମିଟର ଦୂରରେ ଏହାର ଭଗ୍ନାବଶେଷ ଠାବ ହୋଇଥିଲା। ଏପ୍ରିଲ, ଥାଇଲାଣ୍ଡ ବିମାନ ଦୁର୍ଘଟଣା, 6 ମୃତ। ରୟାଲ ଥାଇ ପୋଲିସ ୱିଙ୍ଗର ଏକ ବିମାନ ହୁଆ ହିନ୍ ଏୟାରପୋର୍ଟରୁ ଏପ୍ରିଲ 25ରେ ଉଡ଼ାଣ ଆରମ୍ଭ କରିବା ମାତ୍ରେ ସମୁଦ୍ରରେ ଖସିପଡ଼ିଥିଲା। HDC 0400 parachute training ପାଇଁ ପ୍ରସ୍ତୁତ ଚଳାଇବା ସମୟରେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଏହି ଦୁର୍ଘଟଣା ଘଟିଥିଲା। ଏଥିରେ ତିନି ପାଇଲଟ ଏବଂ ତିନି ଯାତ୍ରୀଙ୍କର ମୃତ୍ୟୁ ହୋଇଥିଲା। ବିମାନଟି ଉପକୂଳଠାରୁ 100 ମିଟର ସମୁଦ୍ର ଭିତରେ ଖସି ଦୁଇ ଖଣ୍ଡ ହୋଇଯାଇଥିଲା। ପାଞ୍ଚ ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ହସ୍ପିଟାଲରେ ପ୍ରାଣ ହରାଇଥିଲେ। ଜୁନ୍, ଏୟାର ଇଣ୍ଡିଆ ବିମାନ ଦୁର୍ଘଟଣା। 32 ସେକେଣ୍ଡରେ ହୋଇଥିଲା 260 ଜଣଙ୍କର ମୃତ୍ୟୁ। ଜୁନ୍ 12ରେ ଗୁଜରାଟର ଅହମ୍ମଦାବାଦରେ ଭାରତ ଦେଖିଥିଲା ଦେଶର ଇତିହାସରେ ସବୁଠୁ ଭୟଙ୍କର ବିମାନ ଦୁର୍ଘଟଣା। ଅପରାହ୍ନ 1:39ରେ ସର୍ଦ୍ଦାର ବଲ୍ଲଭ ଭାଇ ଅନ୍ତର୍ଜାତୀୟ ବିମାନ ବନ୍ଦରରୁ ବ୍ରିଟେନର ଗାଟୱିକ୍ ଏୟାରପୋର୍ଟ ଅଭିମୁଖେ ଯାତ୍ରା ଆରମ୍ଭ କରିଥିଲା ବୋଇଂ 7878 ଡ୍ରିମ୍ ଲାଇନର। କିନ୍ତୁ ଉଡ଼ାଣର ମାତ୍ର 32 ସେକେଣ୍ଡ ମଧ୍ୟରେ ଏହା ବିଜେ ମେଡିକାଲ କଲେଜର ହଷ୍ଟେଲ ବ୍ଲକ ଉପରେ ଖସି ପଡ଼ିଥିଲା। ଫଳରେ ବିମାନରେ ଥିବା 242 ଯାତ୍ରୀଙ୍କ ମଧ୍ୟରୁ 241 ଜଣଙ୍କର ମୃତ୍ୟୁ ଘଟିଥିଲା। ସୌଭାଗ୍ୟବଶତଃ ଜଣେ ମାତ୍ର ଯାତ୍ରୀ ଏମର୍ଜେନ୍ସି ଡୋର ଦେଇ ତଳକୁ ଡେଇଁ ବର୍ତ୍ତି ଯାଇଥିଲେ। ହଷ୍ଟେଲଟି ସମ୍ପୂର୍ଣ୍ଣ ଧରାଶାୟୀ ହୋଇଯାଇଥିବା ବେଳେ ସେଠାରେ ଥିବା 19 ଛାତ୍ରୀଛାତ୍ର ମଧ୍ୟ ପ୍ରାଣ ହରାଇଥିଲେ। ଏହି ଭୟଙ୍କର ଦୁର୍ଘଟଣା ପରେ ଦେଶରେ ବିମାନ ଯାତ୍ରୀଙ୍କ ସୁରକ୍ଷାକୁ ନେଇ ପ୍ରଶ୍ନ ଉଠିଥିଲା। ଦ୍ୱୈତ ଇଞ୍ଜିନକୁ ଇନ୍ଧନ ତୈଳ ଯୋଗାଣ ପାଇଁ ଉଦ୍ଦିଷ୍ଟ ବଟନ ହଠାତ୍ ରନ୍ ମୋଡରୁ କଚଅଫ୍ ମୋଡକୁ ଚାଲିଯାଇ ବନ୍ଦ ହୋଇଯିବାରୁ କକପିଟ୍ ନିୟନ୍ତ୍ରଣ ବ୍ୟବସ୍ଥା ବିଫଳ ହୋଇଥିବା ନେଇ ଏୟାରକ୍ରାଫ୍ଟ ଆକ୍ସିଡେଣ୍ଟ ଇନଭେଷ୍ଟିଗେସନ ବ୍ୟୁରୋରେ ପ୍ରାଥମିକ ତଦନ୍ତରୁ ଜୁଲାଇ 12ରେ ଜଣାପଡ଼ିଥିଲା। ଏହି ବିମାନ ଦୁର୍ଘଟଣାରେ ଗୁଜରାଟର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଭାଜପା ନେତା ବିଜୟ ରୂପାନୀଙ୍କ ପରଲୋକ ହୋଇଥିବା ବେଳେ ଖସିଥିବା ସ୍ଥାନରେ ଅନେକ ଆହତ ହୋଇଥିଲେ। ଜୁଲାଇ, ଋଷିଆ ବିମାନ ଦୁର୍ଘଟଣା, 48 ମୃତ। ଜୁଲାଇ 24ରେ ରୁଷିଆର ଏକ ଯାତ୍ରୀବାହୀ ବିମାନ ଚାଇନା ସୀମାବର୍ତ୍ତୀ ଟିଣ୍ଡା ନିକଟରେ ଦୁର୍ଘଟଣାଗ୍ରସ୍ତ ହେବାରୁ ସେଥିରେ ଥିବା ପାଞ୍ଚ ଜଣ ଛୋଟ ପିଲାଙ୍କ ସମେତ ସମସ୍ତ 48 ଜଣଙ୍କର ମୃତ୍ୟୁ ଘଟିଥିଲା। ସାଇବେରିଆ ଆଙ୍ଗାରା ଏୟାରଲାଇନ୍ସ ପରିଚାଳିତ ଆଣ୍ଟୋନୋଭ AN-24 ବିମାନଟି ସୋଭିଏତ ଅମଳର। 50 ବର୍ଷ ପୁରୁଣା ଏହି ଏୟାରକ୍ରାଫ୍ଟ ଅବତରଣ ପାଇଁ ଦ୍ୱିତୀୟ ଥର ଉଦ୍ୟମ କରୁଥିବା ବେଳେ ରାଡାରରେ ଅଦୃଶ୍ୟମାନ ହୋଇଯାଇଥିଲା। କମ୍ ଦୃଶ୍ୟମାନ ହେଉଥିବାରୁ ପାଇଲଟ ବିମାନ ଅବତରଣ ପାଇଁ ଦ୍ୱିତୀୟ ଥର ଉଦ୍ୟମ କଲାବେଳେ ଏୟାର ଟ୍ରାଫିକ୍ କଣ୍ଟ୍ରୋଲ ସହ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଥିଲା। ଉଦ୍ଧାରକାରୀ ଟିମ୍ ବିମାନର ଜଳିଯାଇଥିବା ଫୁଜଲେଗର ବିଭିନ୍ନ ଅଂଶକୁ ଠାବ କରିବା ପରେ ପାଇଲଟଙ୍କ ତ୍ରୁଟି କିମ୍ବା ବୈଷୟିକ ତ୍ରୁଟି ଯୋଗୁଁ ଦୁର୍ଘଟଣା ଘଟିବା କୁହାଯାଇଥିଲା। ନଭେମ୍ବର, ଉଡ଼ାଇ ଦେବାକୁ ଧମକ। ବାସ୍ତବ ହେଉ କି ଗୁଜବ, କୌଣସି ଫ୍ଲାଇଟକୁ ବୋମା ବିସ୍ଫୋରଣରେ ଉଡ଼ାଇ ଦେବାକୁ ଧମକ ମିଳିଲେ ବିମାନ ଚଳାଚଳ କର୍ତ୍ତୃପକ୍ଷଙ୍କ ପାଇଁ ତାହା ଚିନ୍ତାର କାରଣ ହୋଇଯାଏ। 2025ରେ ଭାରତରେ ଏଭଳି ବହୁ ସଂଖ୍ୟକ ବିମାନକୁ ଇମେଲ ଓ ମୋବାଇଲ ମେସେଜ ଜରିଆରେ ବୋମା ଧମକ ମିଳିଥିଲା। ଫଳରେ ବିମାନ ଯାତ୍ରୀଙ୍କ ସୁରକ୍ଷା ପାଇଁ ବିପଦ ଆଶଙ୍କା ସୃଷ୍ଟି ହୋଇଥିଲା। ଏୟାରପୋର୍ଟ ପୋଲିସ ଓ ଜାତୀୟ ସୁରକ୍ଷା ଏଜେନ୍ସିର ତତ୍କାଳ ତତ୍ପରତା ସତ୍ତ୍ୱେ ବିମାନ ଉଡ଼ାଣ ବାତିଲ କରାଯାଇଥିଲା। ଏପ୍ରିଲରେ ଲଣ୍ଡନ ଅହମ୍ମଦାବାଦ ଫ୍ଲାଇଟ୍ରେ ଏକ ଧମକପୂର୍ଣ୍ଣ ପତ୍ର ମିଳିବା ପରେ ଯାଞ୍ଚ କରାଯାଇଥିଲା, କିନ୍ତୁ ସେଠାରୁ କୌଣସି ବିସ୍ଫୋରକ ଉପକରଣ ମିଳିନଥିଲା। ଜୁନରେ ଏୟାର ଇଣ୍ଡିଆର ଏକ ଫ୍ଲାଇଟ୍ ବର୍ମିଂହାମରୁ ଦିଲ୍ଲୀ ଆସିବା ପୂର୍ବରୁ ବୋମା ଧମକ ମିଳିବାରୁ ତାକୁ ରିୟାଦକୁ ଡାଇଭର୍ଟ କରାଯାଇଥିଲା। ନଭେମ୍ବରରେ ମୁମ୍ବାଇରୁ ବାରାଣସୀ ଅଭିମୁଖେ ଯାତ୍ରା କରୁଥିବା ଏକ ଏୟାର ଇଣ୍ଡିଆ ଏକ୍ସପ୍ରେସକୁ ମଧ୍ୟ ଅନୁରୂପ ଧମକ ମିଳିଥିଲା। ସେହିପରି ଦିଲ୍ଲୀ, ମୁମ୍ବାଇ, ବେଙ୍ଗାଲୁରୁ ଓ ହାଇଦ୍ରାବାଦ ବିମାନ ବନ୍ଦରକୁ ଉଡ଼ାଇ ଦେବା ନେଇ ଧମକ ମିଳିଥିଲେ ମଧ୍ୟ ବାସ୍ତବରେ ସେସବୁ ଗୁଜବ ବୋଲି ପୋଲିସ ପରବର୍ତ୍ତୀ ସମୟରେ ଜାଣିବାକୁ ପାଇଥିଲା। ଇଣ୍ଡିଗୋ ସଙ୍କଟ। ନଭେମ୍ବର ଶେଷରୁ ଡିସେମ୍ବର ପ୍ରଥମାର୍ଦ୍ଧ ପର୍ଯ୍ୟନ୍ତ ଭାରତର ବେସାମରିକ ବିମାନ ଚଳାଚଳ କ୍ଷେତ୍ରରେ ଦେଖିବାକୁ ମିଳିଥିଲା ସବୁଠୁ ବଡ଼ ଅଚଳାବସ୍ଥା। ଦେଶର ସର୍ବବୃହତ ଘରୋଇ ବିମାନ କମ୍ପାନୀ ଇଣ୍ଡିଗୋ ଏୟାରଲାଇନ୍ସରେ ଫ୍ଲାଇଟ୍ କର୍ମଚାରୀ ଓ ପରିଚାଳନାକୁ ନେଇ ସଙ୍କଟ ଉପୁଜିଥିଲା। ଅପରେସନାଲ ଫେଲୁଅର ଯୋଗୁଁ ଦିଲ୍ଲୀ, ମୁମ୍ବାଇ ଓ ବେଙ୍ଗାଲୁରୁ ସମେତ ଦେଶର ବିମାନ ବନ୍ଦରରେ ବିମାନଗୁଡ଼ିକ ଚଳାଚଳ କରିପାରିନଥିଲା।
ବିଶେଷ କରି ଡିସେମ୍ବର 2ରେ ଫସି ରହିଥିବା ଯାତ୍ରୀମାନେ ଏୟାରପୋର୍ଟ ଗୁଡ଼ିକରେ ସେଲ୍ଫି ଉଠାଇ ସୋସିଆଲ ମିଡିଆରେ ପୋଷ୍ଟ କରିବା ପରେ ଏହି ଅସୁବିଧା ବିଶ୍ୱବାସୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲା। କିଏ ବିବାହରେ ଯୋଗ ଦେଇ ପାରିନଥିଲେ ତ ଆଉ କିଏ ଗୁରୁତ୍ୱପୂର୍ଣ୍ଣ ପରୀକ୍ଷା ଦେବାରୁ ବଞ୍ଚିତ ହୋଇଥିଲେ। ଶେଷ ସମୟରେ ଫ୍ଲାଇଟ୍ କ୍ୟାନସଲ ହେବାରୁ ଯାତ୍ରୀମାନେ ବିକଳ୍ପ ଏୟାରଲାଇନ୍ ବିମାନରେ ଯାତ୍ରା କରିବା ପାଇଁ ଅଧିକ ଖର୍ଚ୍ଚ କରି ଚଢ଼ା ଦରରେ ଟିକେଟ୍ କରିବାକୁ ବାଧ୍ୟ ହୋଇଥିଲେ। ଏପରିକି ସିଟିଗୁଡ଼ିକରେ ଯାତ୍ରୀଙ୍କ ରହଣି ବଢୁଥିବା ଦେଖି ରେଷ୍ଟୁରାଣ୍ଟ ମାଲିକମାନେ ମଧ୍ୟ ରାତାରାତି ରୁମ୍ ଭଡ଼ା ବଢ଼ାଇ ଦେଇଥିଲେ। ଏହି ସଙ୍କଟରୁ ବେସାମରିକ ବିମାନ ଚଳାଚଳ ମହାନିର୍ଦ୍ଦେଶାଳୟର ବିଫଳତା ଧରାପଡ଼ିଥିଲା। ଧରିତ୍ରୀ ଲାଇଭ୍ର ଏହି ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛୁ। ନମସ୍କାର।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।